କିଡନୀ ରୋଗୀଙ୍କୁ ମାଗଣାରେ ଡାୟାଲିସିସ୍ ସୁବିଧା ଯୋଗାଇବା ପାଇଁ ସରକାରଙ୍କର ସହାୟ ଯୋଜନା। ହେଲେ ବିଭାଗୀୟ ଅଧିକାରୀଙ୍କର ଅବହେଳା ପାଇଁ ଲୋକେ ତାର ସୁଫଳ ପାଇପାରୁନାହାନ୍ତି। ଏମିତି ଅଭିଯୋଗ ଆସିଛି ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ। ନିରନ୍ତର ବିଜୁଳି ବ୍ୟବସ୍ଥା ନଥିବାରୁ ସମସ୍ୟା ଭୋଗୁଛନ୍ତି ରୋଗୀ। ଏଭଳିକି ଡାୟାଲିଜର ସଫା ପାଇଁ ଥିବା ୱାସିଂ ମେସିନ୍ ଖରାପ ହୋଇଯିବାରୁ ହାତରେ ଡାୟାଲିଜରକୁ ସଫା କରୁଛନ୍ତି କର୍ମଚାରୀ। ଫଳରେ ରୋଗୀଙ୍କୁ ସଂକ୍ରମଣର ଭୟ ରହୁଛି।
ସୁନ୍ଦରଗଡ଼ରେ ହତାଶ କିଡନୀ ରୋଗୀ, ନାହିଁ ନାହିଁରେ ଚାଲିଛି ସହାୟ ଯୋଜନା। ଅବ୍ୟବସ୍ଥା ଘେରରେ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡାୟାଲିସିସ୍ ସେଣ୍ଟର। ସେଣ୍ଟରରେ ନିରନ୍ତର ବିଦ୍ୟୁତ୍ ସେବା ନଥିବାରୁ ରୋଗୀଙ୍କ ଡାୟାଲିସିସ୍ରେ ସମସ୍ୟା ସୃଷ୍ଟି ହେଉଛି। କୌଣସି କାରଣରୁ ପାୱାର କଟ୍ ହେଲେ ବିଜୁଳି ଯୋଗାଇବା ପାଇଁ ବିକଳ୍ପ ବ୍ୟବସ୍ଥା ନାହିଁ, କାରଣ ଡାକ୍ତରଖାନାରେ ଥିବା ପୁରୁଣା ଜେନେରେଟର ଅଚଳ ହୋଇପଡ଼ିଛି। ଫଳରେ ହାତରେ ଭେନ୍ ଫ୍ଲୋ ଲଗାଇ କିଡନୀ ରୋଗୀଙ୍କୁ ବେଡ୍ରେ ଅପେକ୍ଷା କରିବାକୁ ପଡୁଥିବା ଅଭିଯୋଗ ହୋଇଛି। କେବଳ ଏତିକି ନୁହେଁ, ଡାୟାଲିଜର ସଫା ପାଇଁ ଥିବା ୱାସିଂ ମେସିନ୍ ଖରାପ ଯୋଗୁଁ ହାତରେ ଡାୟାଲିଜରକୁ ସଫା କରୁଛନ୍ତି କର୍ମଚାରୀ, ଯାହାଦ୍ୱାରା ରୋଗୀଙ୍କ ରକ୍ତ ସଂକ୍ରମିତ ହେବାର ସମ୍ଭାବନା ରହିଛି।
मैं यहाँ का पेशेंट हूँ, 2 साल से मेरी डायलिसिस होती है और मैं यहाँ डायलिसिस कराता हूँ। अभी मेरे को ये प्रॉब्लम है, यहाँ पर डायलिसिस करते हैं, 3.5 घंटे की डायलिसिस होती है, लेकिन यहाँ लाइट की कोई सुविधा नहीं है, जनरेटर की कोई सुविधा नहीं है। किसी कारण लाइट चल जाती है तो 2-2 घंटा लाइन नहीं रहती है यहाँ पर, तो हम लोग पेशेंट लोग पड़े रहते हैं। 4 घंटे हम लोग को बेड पे वैसे ही पड़ना पड़ता है डायलिसिस के लिए, 2 घंटा लाइट नहीं रहने से 6 घंटा हम लोग पड़े रहते हैं। नीडल हमारे हाथ में लगी रहती है तो हमको 6 घंटा नीडल लगा के हमारा हाथ सोलिंग हो जाती है।
କିଡନୀ ରୋଗୀଙ୍କ ମାଗଣା ଡାୟାଲିସିସ୍ ପାଇଁ ସରକାର କରିଛନ୍ତି ସହାୟ ଯୋଜନା। ପିପିପି ମୋଡ୍ରେ ସୁନ୍ଦରଗଡ଼ ମେଡିକାଲରେ 7 ଶଯ୍ୟା ବିଶିଷ୍ଟ ଡାୟାଲିସିସ୍ ସେଣ୍ଟର ଖୋଲିଛି। 2ଟି ସିଫ୍ଟ ବଦଳରେ 3ଟି ସିଫ୍ଟରେ କାମ ଚାଲିଛି। ହେଲେ ବିଜୁଳି ସମସ୍ୟା ଓ ଡାୟାଲିଜର ୱାସିଂ ମେସିନ୍ ଖରାପ ରୋଗୀଙ୍କ ଚିନ୍ତା ବଢ଼ାଇ ଦେଇଛି। ଅନ୍ୟପଟେ ସେଣ୍ଟରର ଅବ୍ୟବସ୍ଥାକୁ ସ୍ୱୀକାର କରିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ଇନେ ତିନିଟା ସିଷ୍ଟମ କାମ କରୁଛେ, ଜିଲ୍ଲା ପ୍ରଶାସନ, ମେଡ଼ିକାଲ ସିଷ୍ଟମ ଆଉ ଯେନ୍ ରାଇକିଆ ନେଇଛେ, ଯେ NGO ନେଇଛେ, ଏ ତିନି ଜଣଙ୍କର କୋଅର୍ଡିନେସନ୍ ଇନ ଯେନ୍ଥିଲାଗି ଇନେ ଡାୟାଲିସିସ୍ ଷ୍ଟାର୍ଟ ନେଇ ପଡ଼ୁଥିଲା। ଆମେ 6 ମାସ ଆଗରୁ ଲଢ଼ିକିରି ଇନେ ଷ୍ଟାର୍ଟ କରୁଥିଲୁ। ଇନେ ଏମାନେ କହିଥିଲେ ଯେ ମାସେ ଭିତରେ ଆମେ ଡି ସେଟ୍ ଦେମୁ, କିନ୍ତୁ ସେମାନେ ନି ଦେଇ। ପ୍ଲସ୍ ଯେନ୍ ପେଟି କିଟ୍, ଯେନ୍ ଇକ୍ୱିପମେଣ୍ଟ ଦରକାର ଡି ସେଟ୍ ଚଲାବେଳେ, ତାର ସିଷ୍ଟମ ଦେବାନି କିଛି କେହି ଆଉ କିଏ ଦେବା ନି ଜାନି।
ସେଠି ଗୋଟେ ପାୱାର ବ୍ୟାକଅପ୍ ସିଷ୍ଟମ ପାଇଁ ଗୋଟେ ଡିଜି ଦିଆହେଇଛି। ଡିଜିରେ କିଛି ପ୍ରୋବ୍ଲେମ୍ ଯଦି ମେକାନିକାଲ ପ୍ରୋବ୍ଲେମ୍ ଆସୁଥିବ, ଟେକ୍ନିକାଲ ପ୍ରୋବ୍ଲେମ୍ ଆସୁଥିବ, ସେ ଅଲଗା କଥା। ଘଣ୍ଟେ 2 ଘଣ୍ଟା ପାଇଁ କୋଉଠି ଦେଲେ ପାୱାର ବ୍ୟାକଅପ୍ ପାଇଁ ଅଲଗା ବ୍ୟାଟେରୀ ବି ଦିଆହେଇଛି। ବ୍ୟାଟେରୀର ପ୍ରୋବ୍ଲେମ୍ ଅଛି ବୋଲି ମୁଁ କ'ଣ ଶୁଣିଲି, ବଟ୍ ଏ ବଡ଼ ଟେମ୍ପୋରାରୀ ଜିନିଷ। ଆମେ ଏ ଭିତରେ 250 କେଭିର ଗୋଟେ ତାଙ୍କୁ ଦିଆହେଉଛି ଲାଇନ୍ କନେକ୍ସନ୍ ଦିଆହେବ ଏ 4-5 ଦିନ ଭିତରେ। ଏ ପ୍ରୋବ୍ଲେମ୍ ଯଦି ଅଳ୍ପ କିଛି ପ୍ରୋବ୍ଲେମ୍ ଯେଉଁ ମଝିରେ ମଝିରେ କେତେବେଳେ କେମିତି ଦେଖାଯାଉଛି, ସେ ଚାଲିବ, କିଛି ଅସୁବିଧା।
କିଡନୀ ରୋଗରେ ରାଜ୍ୟର ବହୁ ଲୋକ ଆକ୍ରାନ୍ତ ହୋଇଛନ୍ତି। ଅର୍ଥ ଅଭାବରୁ ରୋଗୀମାନେ ଡାୟାଲିସିସ୍ କରିପାରୁ ନଥିବା ବେଳେ ସହାୟ ଯୋଜନା ଆରମ୍ଭ କରିଛନ୍ତି ସରକାର। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।